ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଆଜି ହେଉଛି ପିତୃପୁରୁଷଙ୍କ ମହାଳୟା। ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ଘରେ କେମିତି ଶ୍ରାଦ୍ଧ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ସକାଳୁ ଉଠିକି ତ ଆସି 7ଟା ବାଜିଗଲେ, ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି। ଆଉ ରୋଷେଇ କରି ଆପଣଙ୍କୁ ଦେଖେଇବି କ'ଣ। ଠାକୁର ପୂଜା ସାରିକି ଆସିଲେ। ଏଠି ଗ୍ୟାସ୍ରେ ମୁଁ ମୁଗ ଡାଲି ବସେଇ ଦେଇଛି ପିଣ୍ଡ ପଡ଼ିବା ପାଇଁ। ଆଉ ସାଡ଼େ ବାହାର ଚୁଲିରେ ମା ସେଠି ରୋଷେଇ ବସେଇଛନ୍ତି। ମୁଁ ଏଠି ମୁଗ ଡାଲି ବସେଇ, ଚାଲ ବୋଉ ସେଠି କ'ଣ ରୋଷେଇ କରୁଛି। ବୋଉ ଆମର ଏଠି ପରିବା କାଟୁଛନ୍ତି। ଆମର ସେଠି ପାସ୍ ବସି ସେଠି ଏଠି ପରିବା କଟା, ଆଳୁ କଟା ହେଇସାରିଛି ଆମର, ଦେଖନ୍ତୁ। ଛୁଟିକି ଛଟିକି ଆମ ଦେଖନ୍ତୁ, ଭଙ୍ଗା ମୋବାଇଲ ଧରି ବୁଲୁଛି। ଭଙ୍ଗା ମୋବାଇଲ ନା ଏଇଟା ଖୋଳଟା, ଏଇଟା ଖୋଳଟା। ହେଁ, ସଜବାଜ ହେଇକି ବାପା ନୂଆ ଡ୍ରେସ୍ ପିନ୍ଧିକି ଚାଲି ହେଇଛି। ଏଇ ପିଣ୍ଡ ପଡ଼ୁଛି ଦେଖନ୍ତୁ, ବାପା ଏଠି ପକଉଛନ୍ତି। ଏଠି ବ ବ ବ ବ, ଏଇଠି ବ, ଆଉ ଆଗକୁ ବ। ହୁଁ, ଧନ ଏଠି ଆନା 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 ଆନା। ଏଠି ପିଣ୍ଡ ପଡ଼ୁଛି, ବାପା ପକଉଛନ୍ତି ପିଣ୍ଡ। ଭୋଗ ଖାଇବୁ? ଭୋଗ। ଡକା ହବ, ବୋଇତ।
ଭାଇ ଭାଇ ପାଇଲା ମୋ ଝିଅ ନୁନାଟା ଫାଷ୍ଟ ହେଲା।
ଧନୀ କତର ବଡ଼ ଧନୀ।
ଇଏ ତ ମା ଜକେଲୁଣି ଭଳିଆ ଆସି।
ବଡ଼ ବଡ଼ ହୋ, ଅନ୍ଧାରେ ଆସ, ଆଲୁ ଗଙ୍ଗା ସମୁଦା 22 ପାହାଚରେ ଅମୃତ ପାଇଁ ଚାହିଁ।